ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଅଘଟଣ। ଆପଣ ସେ ପ୍ରଥମ ସେ ଯେଉଁ ଗସ୍ତ ହେଇଥିଲା, ସେ ଭରତପୁର ଘଟଣା ତା ପୂର୍ବରୁ ଘଟିଥିଲା। ତାପରେ ଆପଣଙ୍କର ସେ ଯେଉଁ କହୁଛନ୍ତି, ସେ ଯେଉଁ ଗସ୍ତ ବେଳେ ପ୍ରବାସୀ ବେଳେ ସେ ଯେଉଁ ସହଦେବ ହତ୍ୟାକାଣ୍ଡ ଘଟିଥିଲା। ଆଜି ଗୋଟେ ଗଳିତ ଶବ ଘଟୁଛି, ସେଠି ଗୋଟେ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସିଛି। ଇଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଏଇ ଯେଉଁ ଅଘଟଣ ଗୁଡ଼ିକ ଘଟୁଛି, ଏଇଟା କାକତାଳୀୟ ହୋଇପାରେ। ତାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ ଏହାର କୌଣସି ସମ୍ପର୍କ ନଥାଏ। ଅଘଟଣ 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 ତା ବାଟରେ ଘଟୁଛି। ହେଲେ ଏ ସମୟରେ କାକତାଳୀୟ ଭାବେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ଆମେ ତାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ଅଘଟଣ ଘଟୁଛି ସେମିତି କହିପାରିବା ନାହିଁ, ବୁଝିପାରୁଛନ୍ତି ତ? କିନ୍ତୁ ଅଘଟଣ ଯେଉଁ ଘଟୁଛି ସେଗୁଡ଼ିକ ଚିନ୍ତାଜନକ। ଅଘଟଣକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଆବଶ୍ୟକ ତତ୍ପରତା ପ୍ରକାଶ ପାଇବା ଦରକାର। ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ଅପରାଧ ଘଟୁଥିଲା, ଗତ ସରକାର ବେଳେ ବି ଅପରାଧ ଘଟିଛି, ତା ପୂର୍ବ ବିଗତ ସରକାର ବେଳେ ବି ଅପରାଧ ଘଟୁଥିଲା, ଏବେ ବି ଅପରାଧ ଘଟୁଛି। କିନ୍ତୁ ଅପରାଧ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ଆମର। ପୂର୍ବ ସରକାର ସମୟରେ ଘଟୁଥିଲା ବୋଲି ଏବେ ଘଟିବ ସେମିତି ତ ଭାବିବା, ଆମେ ଭାବିକି କହିଲେ ତାହେଲେ ପରିବର୍ତ୍ତନର ମାନେ କ'ଣ? ଆମେ କାହିଁକି ପରିବର୍ତ୍ତନ କରିଲେ, ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଯେଉଁ ଧରଣର ଅଘଟଣ ଘଟୁଛି ତାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। ପୋଲିସ କାହିଁକି, ପୋଲିସ ପ୍ରତି ଗୋଟେ ଅପରାଧୀମାନଙ୍କର ଗୋଟେ କାହିଁକି ଭୟ ସୃଷ୍ଟି ହେଇପାରୁନି? ଆପଣ ସାଧାରଣ ଲୋକଙ୍କର ପୋଲିସକୁ ଦେଖିଲେ ଭାରି ଭୟ। ପୋଲିସ ଦେଖିଲା ମାନେ ସାଧାରଣ ଲୋକ ଟିକେ ଡରିକିରି ଛେରପାଣି। କିନ୍ତୁ ଅପରାଧୀ କାହିଁକି ଡରୁନାହାନ୍ତି? ଅପରାଧୀଙ୍କୁ ଡରେଇବାରେ, ଅପରାଧୀଙ୍କ ଭିତରେ ଭୟ ସଞ୍ଚାର କରାଇବାରେ କେଉଁ ଜାଗାରେ ଅବହେଳା ରହୁଛି, ସେଇଟା ପୋଲିସ ପ୍ରଶାସନ ଆତ୍ମାବଲୋକନ କରିବା ଦରକାର। କେମିତି କ'ଣ କଲେ? ଆଗରୁ ଗୋଟେ କଥା ଥିଲା ଯେ ଆପଣଙ୍କର ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉଥିଲେ। ଏବେ କିନ୍ତୁ ସେଇଟା ଗୋଟେ ଅଲଗା ଟାଇପ୍ର ଅନୁଭବ ହେଉଛି ଲୋକଙ୍କ ଭିତରେ ଯେ ଅପରାଧୀ ଡାଳେ ଡାଳେ ଯାଉଛି, ଅପରାଧୀ ପୋଲିସ ଡାଳେ ଡାଳେ ଗଲାବେଳକୁ, ଅପରାଧୀ ଡାଳେ ଡାଳେ ଗଲାବେଳକୁ ପୋଲିସ ପତ୍ରେ ପତ୍ରେ ଯିବା କଥା, କିନ୍ତୁ ପତ୍ରେ ପତ୍ରେ ଯାଇପାରୁନି। ସିଏ ବୋଧେ ଭିନ୍ନ ଉପାୟରେ ଗତି କରୁଛି ଏବେ। ନା, କୋଉ ପୋଲିସ ତାର ଅପରାଧ ନିୟନ୍ତ୍ରଣ ହେଉଛି ପୋଲିସର ସବୁଠୁ ବଡ଼ ଦାୟିତ୍ୱ। ଅପରାଧ ନିୟନ୍ତ୍ରଣ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ସବୁଠୁ ବଡ଼ ଦାୟିତ୍ୱ। ତା ସହିତ ଏବେ ଯୋଡ଼ି ଯୋଡ଼ି ହେଇଯାଇଛି VVIP ସୁରକ୍ଷା। ମୁଁ ସବୁବେଳେ ସେଥିପାଇଁ କହେ ଯେ VVIPଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ କରାଯାଉ, କାରଣ ଲଗାତାର ଯେଉଁ ଗସ୍ତ ହେଉଛି VVIP ମାନଙ୍କର ଓଡ଼ିଶାକୁ ବର୍ତ୍ତମାନ ଏଇ ଯେଉଁ ଏଇ ସରକାର ସମୟରେ ଅତ୍ୟଧିକ ଭାବରେ ହେଉଛି, ତେଣୁ ସେଇଟାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ, ଡେଡିକେଟେଡ୍ ବାଟାଲିୟନ କରାଯାଉ। ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି, ଥାନା ଦାୟିତ୍ୱରେ ଅଛନ୍ତି, ପୋଲିସ ଯେଉଁଗୁଡ଼ା ପାଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିବା ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଢିଲା ହେବା ସ୍ୱାଭାବିକ।
ସାର୍, ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆ ଦେହରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଇକୋନୋମି ଉପରେ କିଛି ଇମ୍ପାକ୍ଟ ପଡ଼ିବ ନା ସେମିତି ଲାଗୁଛି GDP ଉପରେ କିଛି ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି?
ଆଜ୍ଞା, GDP ଫିଡିପି କଥା, ଆଜ୍ଞା, GDP କେତେବେଳେ ହେବ? ଯେତେବେଳେ ପୁଞ୍ଜି ନିବେଶ ହେଇକିରି ଉତ୍ପାଦନ ହେବ, ସେଥିରୁ ରାଜସ୍ୱ ଇଏ କରିବ, ଇନକମ୍ ହେବ, ସେତେବେଳେ ହେବ। ପ୍ରତିଶ୍ରୁତିରେ କେବେ GDP ବଢ଼େନି, ବୁଝିପାରୁଛନ୍ତି ତ? GDPଟା ଆପଣଙ୍କର ଉତ୍ପାଦନ ଉପରେ ବଢ଼େ, ଆପଣଙ୍କର ଆଉଟକମ୍ ଉପରେ ବଢ଼େ। ହଁ, ତେଣୁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ପ୍ରଥମ ଥର ପାଇଁ ଗୋଟେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ଆଗରୁ ସେଟା ମେକ୍ ଇନ୍ ଓଡ଼ିଶା ନବୀନ ପଟ୍ଟନାୟକ ସରକାର ସମୟରେ ବି ହେଉଥିଲା, ଏବେ ପରିବର୍ତ୍ତିତ ସ୍ୱରୂପରେ ଏଇଟା ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ବି ଅଛି, ଲେଖା ହେଇଛି ମେକ୍ ଇନ୍ ଓଡ଼ିଶା। ହଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଯେହେତୁ ବିଜେପିର, ଆଗରୁ ତ ନବୀନ ପଟ୍ଟନାୟକ ସରକାରରେ ତାଙ୍କର ତ ରାଜ୍ୟ ଏଇଟା ଆଞ୍ଚଳିକ ଦଳ, ନବୀନ ବାବୁ ତାର ମୁଖ୍ୟ ଥିଲେ, ତେଣୁ ବାହାର ନେତାଙ୍କର ଆବଶ୍ୟକତା ନଥିଲା। ଏବେ ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି, 5 ଥର ହେଇଗଲା ପ୍ରଧାନମନ୍ତ୍ରୀଙ୍କର ଶପଥଠୁ ଆରମ୍ଭ କରି ଏଇ ଯାଏଁ 5 ଥର ହେଇଗଲା ସରକାର ହେବା ପରେ। ହଁ, ଭଲ କଥା, ଓଡ଼ିଶାକୁ ବାରମ୍ବାର ଗସ୍ତ କରିକିରି ଓଡ଼ିଶାର ଆର୍ଥିକ ସ୍ଥିତିରେ ସୁଧାର କରିବାରେ ଯଦି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସାହାଯ୍ୟ କରିପାରିବ, ନିହାତି ଭାବେ ଓଡ଼ିଶାବାସୀଙ୍କ ପାଇଁ ସେଇଟା ଭାଗ୍ୟ ହେବ। ଯେହେତୁ ଏବେ ଗୋଟେ ପୁଞ୍ଜିନିବେଶ ସମ୍ମିଳନୀ ହେଉଛି, ଆଗରୁ ମଧ୍ୟ ନବୀନ ବାବୁଙ୍କ ସରକାର ସମୟରେ ସମ୍ମିଳନୀ ହେଉଥିଲା, ପୁଞ୍ଜିନିବେଶ ବି ହେଉଥିଲା। ନାଇଁ ହେଇନି ବୋଲି କ'ଣ ନବୀନ ବାବୁଙ୍କ ସମୟରେ କଳକାରଖାନା ଶିଳ୍ପ କିଛି ହେଇନି? ହେଇଛି, ପୁଞ୍ଜିନିବେଶ ହେଇଛି ବିଭିନ୍ନ କ୍ଷେତ୍ରରେ। IT କ୍ଷେତ୍ରରେ ଓଡ଼ିଶା ବିକାଶ କିଛି ଅଗ୍ରଗତି କରିନି? କରିଛି। ଆଶା କରିବା ତାଙ୍କଠୁ ଅଧିକ ପୁଞ୍ଜିନିବେଶ ଏଥର ହେବ।
ହଁ, ଅଧିକ ପୁଞ୍ଜିନିବେଶ ହେଇକରି ଓଡ଼ିଶାର ବିକାଶ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ। କାରଣ ଆଗରୁ କ'ଣ ହୁଏ, ଆପଣଙ୍କର ରାଜ୍ୟ ସରକାର ଗୋଟେ MOU କରିଦେଲେ ଗୋଟେ ଶିଳ୍ପ ସଂସ୍ଥା ସହିତ, ତାକୁ ବିଭିନ୍ନ ପ୍ରକାର ଯେଉଁ କ୍ଲିୟରାନ୍ସ, ଯେଉଁଟା ଏନଭାୟରନମେଣ୍ଟ କ୍ଲିୟରାନ୍ସ ହଉ ବା ମାଇନ୍ ରିଲେଟେଡ୍ ହଉ, ସେ ସବୁ କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରୁଥିଲା। ହଁ, ସେ କଟକଣା ରହୁଥିଲା, ବେଳେବେଳେ ବିଳମ୍ବିତ ହେଉଥିଲା। କିନ୍ତୁ ଆଶା କରିବା, ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ନିର୍ଭର ପ୍ରତିଶ୍ରୁତି ଶିଳ୍ପପତିମାନଙ୍କୁ ପାଇବେ, ପୁଞ୍ଜିନିବେଶକାରୀମାନଙ୍କୁ ସେମାନଙ୍କୁ ଦେବେ ଯେ କେନ୍ଦ୍ର ସରକାରଙ୍କର ମଧ୍ୟ ପ୍ରଚ୍ଛନ୍ନ ସମର୍ଥନ ଆପଣମାନଙ୍କ ପ୍ରତି ରହିବ, ଆପଣମାନେ ପୁଞ୍ଜିନିବେଶ କରନ୍ତୁ। ତେଣୁ ମୁଁ ଭାବୁଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଜ୍ୟ ସରକାର 5 ଲକ୍ଷ କୋଟିର ଗୋଟେ ଟାର୍ଗେଟ ରଖିଛନ୍ତି, ମୁଁ ତ ଭାବୁଛି ସେଇଟା ଅଧିକ ହେଇଯିବ। ମୁଖ୍ୟମନ୍ତ୍ରୀ ଯାହା ଆଶା କରିଛନ୍ତି ଯେ ଅଧିକ ହେବ ବୋଲିକିରି, ମୁଁ ଭାବୁଛି ଅଧିକ ହେବ। ହେଲେ ପୁଞ୍ଜି ନିବେଶଟା ଆପଣଙ୍କର, ମୋର କହିବା କଥା, ଖଣିଜ ଭିତ୍ତିକ ଶିଳ୍ପ ଉପରେ କମ୍ ହଉ। କାରଣ ବହୁତ ଷ୍ଟିଲ୍ କାରଖାନା ଆମର ହେଲାଣି, ଚାରି ପାଞ୍ଚ ଅନେକ ହେଲାଣି, ଆଲୁମିନିୟମ କାରଖାନା ହେଲାଣି। ହଁ, ବରଂ ଯଦି ଅଧିକ ଅଣଖଣିଜ ଦିଗରେ ପୁଞ୍ଜିନିବେଶ ହେବ, ତେବେ ରାଜ୍ୟର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଇପାରିବ। ଏଇଟା ଗଣମାଧ୍ୟମରେ ବାହାରିଥିଲା, ଅବଶ୍ୟ ଆମେ ଏ ସମ୍ପର୍କରେ ଜାଣିନେ। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରକାଶ ପାଇଛି ଯେ କଟକର ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହେଉଥିଲେ ଯେଉଁମାନଙ୍କର ବାପା ପୂର୍ବପୁରୁଷ ସବୁ ରାଜନେତା ଥିଲେ, ରାଜନେତାଙ୍କ ପୁଅମାନେ ଏକାଠି ହେଉଥିଲେ ବୋଲି ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଇଟା ମେଳି କି କ'ଣ ସେମାନଙ୍କର ବୈଠକ ହେଉଥିଲା, ସେଇଟା ତାଙ୍କ ଦଳ ସେଇଟାକୁ ବୁଝିବ, ଜାଣିବ। କିନ୍ତୁ ଦେଖନ୍ତୁ, ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ଦଳ ଭିତରେ ସେମିତି କିଛି ଠିକ୍ଠାକ୍ ଚାଲିନି। ନବୀନ ବାବୁ ଯେତେ ଚେଷ୍ଟା କରୁଛନ୍ତି, କଲେ ବି ନବୀନ ବାବୁ ଆଗ ଅପେକ୍ଷା ନିର୍ବାଚନ ପୂର୍ବରୁ ଯେତିକି ନିଷ୍କ୍ରିୟ ଥିଲେ, ତାପରେ ଏବେ ଯେତିକି ମାତ୍ରାରେ ସକ୍ରିୟ ହୋଇଛନ୍ତି, ଦଳକୁ ସେଇ ଅନୁପାତରେ ସକ୍ରିୟ କରାଯାଇ ପାରିନାହିଁ। କରାଯିବାର ଆବଶ୍ୟକତା ଅଛି, ଯଦି ଦଳକୁ ସେମାନେ ଆଗକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ତେଣୁ ଦଳ ଭିତରେ ଭିନ୍ନ ମତ ଅଛି। ଆପଣ ଆଜି ନହେଲେ ମଧ୍ୟ ଦେଖନ୍ତୁ, ବିଗତ ଦିନରେ ନେତାମାନେ ପରସ୍ପର ବିରୋଧୀ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଦଳ ଭିତରେ ଭିନ୍ନ ମତ ଅଛି, ପ୍ରତ୍ୟେକ ଦଳରେ ଭିନ୍ନ ମତ ରହିବ। ବାଡ଼ିଆ ପିଟା ଆଜ୍ଞା ହେଉଛନ୍ତି ସବୁ ଦଳରେ, ସବୁ ଦଳରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ସେଇଟା ନୂଆ କଥା ନୁହଁ। ଗୋଟେ ବିଜେଡ଼ିରେ ଏଇଟା ହେଇଗଲା, ବିଜେପିରେ କ'ଣ ନାହିଁ ନା କଂଗ୍ରେସରେ ନାହିଁ? ସବୁ ଦଳରେ ଗୋଷ୍ଠୀ ମତ, ଗୋଷ୍ଠୀ ମତ ଏସବୁ ପାର୍ଥକ୍ୟ ରହିବା ସ୍ୱାଭାବିକ। କିନ୍ତୁ କେତେ ଦୂର ନବୀନ ବାବୁ ସେଇଟାକୁ ମ୍ୟାନେଜ କରୁଛନ୍ତି, କେତେ ଦୂର ନବୀନ ପଟ୍ଟନାୟକ ସେଇ ଯେଉଁ ଦଳ ଭିତରେ ଥିବା difference of opinions and difference of interest, ସେସବୁକୁ ଟ୍ୟାକଲ୍ କରିବା ପାଇଁ କେମିତି ପଦକ୍ଷେପ ନେଉଛନ୍ତି, ଯଦି ଠିକଣା ଭାବରେ ପଦକ୍ଷେପ ନେବେ, ଠିକଣା ସାଙ୍ଗଠନିକ ବ୍ୟକ୍ତିଙ୍କୁ ସଂଗଠନ ଦାୟିତ୍ୱ ଦେବେ, ତେବେ ଦଳ ଆଗକୁ ଚାଲିବ। ହଁ, ନାଇଁ ଯଦି ଭୁଲ ଭାଲ କିଛି କରିବେ, ତେବେ ତାଙ୍କ ଦଳର ଅସ୍ତିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହେଇପାରେ।
ଯଦି ସେ ଯୁବ ନେତାଙ୍କୁ ନବୀନଙ୍କ ଫୋନ୍ କଲ୍ ସତ୍ୟ ହୋଇଥାଏ, ଏ ଗୋଟେ ଭିନ୍ନ ବାର୍ତ୍ତା ରହୁଛି କି ନବୀନ ପଟ୍ଟନାୟକ କାହିଁକି ଏମିତି?
ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସେମାନେ କୋଉଠି ନିଶ୍ଚିତ ଭାବରେ ବସୁଥିଲେ। ଆମେ ତ ବସିଥିଲେ ବୋଲି କହିପାରିବାନି, ବସୁଥିଲେ। ଏଇ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଯଦି ସତ୍ୟ ହେଇଥାଏ, ତେବେ କ୍ଷମତାର ପୂର୍ବରୁ ଥିବା ବାପାମାନଙ୍କର ପୁଅମାନେ ଏକାଠି ହେଇଥିଲେ ବୋଧହୁଏ। ତେଣୁ ଆମେ ତ ସେ ବିଷୟରେ ସ୍ପଷ୍ଟ ଚିତ୍ର ପାଇନେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେ କହୁଛେ। ତେଣୁ ଗଣମାଧ୍ୟମ ରିପୋର୍ଟ ଯଦି ସତ୍ୟ, ତେବେ ବସିଥିବେ ନିହାତି ଭାବରେ, ସେମାନେ କିଛି ଗୋଟେ ଆଲୋଚନା କରୁଥିବେ। ଗେଟ୍ ଟୁଗେଦର ନାଁରେ ସେମାନଙ୍କର ଆଭ୍ୟନ୍ତରୀଣ ଆଲୋଚନା କିଛି କରୁଥିବେ ଦଳ ଭିତରେ ଯାହା ଚାଲିଛି ଏବେ ବର୍ତ୍ତମାନ। ଦେଖନ୍ତୁ, ପାଣ୍ଡିଆନ ନଥିଲେ, ଏବେ କ'ଣ ପାଣ୍ଡିଆନ ସକ୍ରିୟ ହେଲେଣି ବୋଲି କୁହାଯାଉଛି। ହଁ, ତେଣୁ ହୁଏତ କିଛି ଲୋକ ଅତୀତରେ ପାଣ୍ଡିଆନକୁ, ବବିକୁ ଦୋଷ ଦେଇଥିଲେ, କିନ୍ତୁ ଏବେ ହୁଏତ ଏଇ ଯେତେବେଳେ ୟାଙ୍କ ସକ୍ରିୟ ହେବାଟା ବୋଧ ହୁଏ ଦଳ ଭିତରେ କିଛିଟା ଗୋଟେ ସୃଷ୍ଟି କରିଛି ଗୋଟେ ଟ୍ରେମର ଭଳି। ତେଣୁ ତାକୁ ନେଇକି ସେମାନଙ୍କୁ ବିଭିନ୍ନ ଜାଗାରେ ବସୁଥିବେ, ଆଲୋଚନା କରୁଥିବେ। ଯେ ପର୍ଯ୍ୟନ୍ତ ସାଙ୍ଗଠନିକ ନିର୍ବାଚନ ତାଙ୍କର ସରିନାହିଁ, ଏବେ ତ ସଭାପତି ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହେଲେ 2-3 ମାସ ସମୟ ଲାଗିବ ବୋଲି ସିଏ କହିଲେଣି। ତେଣୁ ଏ 3 ମାସ ପର୍ଯ୍ୟନ୍ତ ଏ ଟଣା ଓଟରା ପେଲାପେଲି ଚାଲିବ। ତାପରେ ଆପଣଙ୍କର ଯିଏ କିଏ କିଏ ସଂଗଠନ ଦାୟିତ୍ୱ ନେଉଛନ୍ତି, ତାକୁ ଦେଖିଲା ପରେ ଦଳ ସ୍ଥିର ହେବ କି ଅସ୍ଥିର ହେବ ତାହା ଜଣାପଡ଼ିବ।